ପ୍ରବଚନ ଶୁଣିବା ପାଇଁ କାହା ପାଖରେ 2 ମିନିଟ୍ ସମୟ ବି ନାହିଁ। କିନ୍ତୁ ଯଦି ପରବଚନ କିଏ ଗାଇଲା, ତାକୁ କାନ ଡେରି ଶୁଣିବା ପାଇଁ ଲୋକଙ୍କ ପାଖରେ ଘଣ୍ଟା ଘଣ୍ଟା ଧରି, ଦିନ ଦିନ ଧରି ସମୟ ଥାଏ। କିନ୍ତୁ ଭଗବାନ ବୋଲ ଭଗବାନ ଶଙ୍କର କି ଜୟ। ଜଗନ୍ନାଥ, ଓମ୍ ନମଃ ଶିବାୟ। ଆପଣମାନଙ୍କ ସେବାରେ ମୁଁ ଲିପୁନ୍ ଭାଇନା। ସମସ୍ତେ କୁହନ୍ତି ଆମେ ଦୁଃଖରେ ଅଛୁ, ଦୁଃଖରେ ଅଛୁ। କେହି ବି ଜଣେ କୁହନ୍ତି ନାହିଁ କି ଆମେ ସୁଖରେ ଅଛୁ। ଭଗବାନ ପାଖକୁ ବା ଦେବାଳୟ ସ୍ଥାନକୁ ଯେକୌଣସି ସଦସ୍ୟମାନେ ଆସନ୍ତି ବା ଶ୍ରଦ୍ଧାଳୁ ଭକ୍ତମାନେ, ମା ମାନେ ଆସନ୍ତି, ସମସ୍ତେ ମନରେ କିଛି କିଛି ନା କିଛି ଦୁଃଖକୁ ନେଇ ଆସିଥାନ୍ତି ଦେବାଳୟ ସ୍ଥାନକୁ। ମା ମାନେ ଗୋଟିଏ କଥା ମନରେ ରଖନ୍ତୁ, କୌଣସି ଦେବାଳୟ ସ୍ଥାନକୁ ଯିବା ପୂର୍ବରୁ ମନରେ ଅହମ୍ଭାବ, ଗର୍ବ, ଅହଙ୍କାର, ବାଦ ଛେଦ କୌଣସି ମନ ଭିତରେ ରଖି ଦେବାଳୟ ସ୍ଥାନକୁ ଯାଆନ୍ତୁ ନାହିଁ ବା କୌଣସି କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ ନାହିଁ। କୌଣସି ମାତ୍ରାରେ ଆପଣମାନେ ସଫଳ ହେବେ ନାହିଁ। ଏଇଟା ନିରାଟଲି ସତ୍ୟ କଥା। ସମସ୍ତ ମନ ଗୁଡ଼ା କଥାକୁ ଶୁଣନ୍ତୁ ନାହିଁ ବା ମନ ଗୁଡ଼ା କଥାକୁ ନେଇ ଆପଣମାନେ କାହାରି ମନ ଭିତରେ ବିଚାର ରଖନ୍ତୁ ନାହିଁ କି ମନ ଗୁଡ଼ା କଥାକୁ ନେଇ କୌଣସି ଭାବରେ ବିବ୍ରତ ହୁଅନ୍ତୁ ନାହିଁ କି ବିଶ୍ୱାସ ବି କରନ୍ତୁ ନାହିଁ। ଆଜ୍ଞା, ଗୋଟିଏ କଥା ଶୁଣନ୍ତୁ, କପାଳରେ କପାଳ ଲିଖନ କି କରିବାନ, କପାଳରେ ଯାହା ଅଛି ଆଜ୍ଞା ସେୟା ନିରାଟଲି ସତ୍ୟ ଘଟିବାଟା ହିଁ ସାରା। ଆମେ ଯେତେ ପ୍ରକାର ପ୍ରତିକାର କରିଲେ କ'ଣ ବା ହବ? ଯାହା ଭଗବାନ ଯାହା ଯିଏ କପାଳରେ ଆମର ଲେଖିଦେଇ ଯାଇଛନ୍ତି, ତାକୁ କ'ଣ ଆମେ ଲିଭେଇ ପାରିବା? ଆମ କର୍ମ ନେଇ ଆଜ୍ଞା ଫଳ, ଭୁଲ ହଉ ରହିବ ନାହିଁ କୋଉଠି। ନିଜର କର୍ମ ଠିକ କରନ୍ତୁ, କୌଣସି ଭୟଭୀତ ହେବା ଦରକାର ନାହିଁ କି କୌଣସି ଶତ୍ରୁ ବି ଆପଣଙ୍କ ସାମ୍ନାକୁ ଆସିବ ନାହିଁ। ନିଜର କର୍ମ ଠିକ ରଖନ୍ତୁ, ନିଜ ଆତ୍ମାକୁ ଶୋଧନ ରଖନ୍ତୁ। ସବୁବେଳେ ପାଇଁ ଗୋଟିଏ କଥା ମନେ ରଖନ୍ତୁ ମା ମାନେ, ନିଜର ଦୁଃଖକୁ ସ୍ୱୟଂ ମହାଦେବଙ୍କ ପାଖରେ ସମର୍ପଣ କରନ୍ତୁ, ଦେଖିବେ କୌଣସି ଆପଣଙ୍କର ଅସୁବିଧା ହେବ ନାହିଁ। ଆଜି ଆମେ ନିହାତି ଭାବରେ ବୃହତ ଶିବ ପୁରାଣରୁ ଆମେ ଆଜି ଆପଣଙ୍କୁ କିଛି ଶୁଣାଇବୁ। ଆଉ ସବୁବେଳେ ପାଇଁ ପୁରାଣ ପଢ଼ନ୍ତୁ, ଗୀତା ଭାଗବତ ପଢ଼ନ୍ତୁ, ଦେଖନ୍ତୁ। ଆଉ ପ୍ରତ୍ୟେକ ପରିବାରରେ ମା ମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିଲା, ପ୍ରତ୍ୟେକ ଛୁଆଙ୍କୁ ଗୀତା ଭାଗବତ ପୁରାଣ ବିଷୟରେ ଜଣାନ୍ତୁ ବା ଶିଖାନ୍ତୁ। କାହିଁକିନା ଗୀତା ଭାଗବତ ଏମିତି ଏକ ରାସ୍ତା, ଗୋଟେ ନିଜର ସ୍ୱତନ୍ତ୍ର ଗୋଟେ ରାସ୍ତା। ସବୁ ରାସ୍ତା ଗୋଟେ ଅଲଗା ପ୍ରକାର, ଆଉ ଇଏର ଯୋଉ ପରିବେଶ, ଯୋଉ ଭାଗବତ ପୁରାଣର ଗୋଟେ ରାସ୍ତା ହଉଛି ଅଲଗା ପ୍ରକାର। ଆଜ୍ଞା, ଏଠି ପ୍ରବଚନ ଶୁଣିବା ପାଇଁ କେହି ନାହାନ୍ତି। ପ୍ରବଚନ ଶୁଣିବା ପାଇଁ 2 ମିନିଟ ସମୟ କାହା ପାଖରେ ନାହିଁ। କିନ୍ତୁ ଯଦି ପରବଚନ କିଏ କହିଲା, ପରବଚନ ଗାଇଲା, ତାକୁ ଆମେ କାନ ଡେରି ଶୁଣିଥାଉ ଦିନ ଦିନ ଧରି, ଘଣ୍ଟା ଘଣ୍ଟା ଧରି ଆମ ପାଖରେ ସମୟ ଥାଏ। କିନ୍ତୁ ଭଗବାନ କଥାକୁ ଶୁଣିବା ପାଇଁ କାହାରି ପାଖରେ ସମୟ ନାହିଁ। ବୋଲ ଭଗବାନ ଶଙ୍କର କି। ଶିବ ପୁରାଣ ବା ଶୈବ ପୁରାଣ, ବୃହତ ଶିବ ପୁରାଣ ବା ଶୈବ ପୁରାଣର ପ୍ରଥମ ଖଣ୍ଡ, ମହାଦେବଙ୍କ ସ୍ତବ। ମହାଦେବଙ୍କର ଆଦରେ ପ୍ରଥମ ଅଧ୍ୟାୟରେ ପ୍ରଥମ ପୃଷ୍ଠାରେ କ'ଣ ଅଛି, ଆମେ ଆପଣଙ୍କୁ ଗୋଟି ଗୋଟି ନିହାତି ଭାବରେ ପଢ଼ାଇକି ଶୁଣିବୁ। ନିରାଟଲି ସତ୍ୟ କଥା, ଯାହା ବହିରେ ଲେଖା ଅଛି। ଆମେ କାହା ମନ ଉଡ଼ା କଥା ଆଜ୍ଞା କହୁନାହୁଁ କି କାହା ମନ ଉଡ଼ା କଥାକୁ ଆମେ କେବେ ବିଶ୍ୱାସ କରୁନାହୁଁ। ଯାହା ପୁରାଣରେ ଲେଖା ଅଛି, ଯାହା ବହିରେ ଲେଖା ଅଛି, ତାହା ହିଁ ଆମେ କହିବୁ। ଆଉ ବହିରେ ଯାହା ଲେଖା ଅଛି, ଏହା ହିଁ ନିରାଟଲି ସତ୍ୟ କଥା। ଆଜିକା ଡେଟ୍ରେ ଏମିତି ସମସ୍ତ ପ୍ରକାର ଘଟି ଚାଲିଛି। କୌଣସି ଆପଣ ଚିନ୍ତା କରନ୍ତୁ ନାହିଁ, କୌଣସି ମନରେ ବିବ୍ରତ ପୁରାନ୍ତୁ ନାହିଁ। ଯାହା ବି ଦୁଃଖ ଅଛି ସମସ୍ତ ପ୍ରକାରର, ସବୁବେଳେ ସେଇ ପ୍ରଭୁଙ୍କ ପାଖରେ ନିଜର ଦୁଃଖକୁ ସମର୍ପଣ କରିଦିଅନ୍ତୁ। ଦେଖିବେ ସ୍ୱୟଂ ମହାଦେବ ସମସ୍ତ ଦୁଃଖକୁ ଆପଣଙ୍କର ଦୂରଭୂତ କରିବେ। ପ୍ରଭୁ ବୋଲ ଭଗବାନ ଶଙ୍କର ଯୋଗେଶ୍ୱର ମହାପ୍ରଭୁ, ହେ ବାବା ବୁଧକେଶ୍ୱର, ସାରା ସଂସାରକୁ ସୁଖରେ ରଖନ୍ତୁ। ଜୟ ଜୟ ମହାଦେବ ଶଶାଙ୍ଗ ଧାରଣ, ଜୟ ଜୟ ମହାଦେବ ବିଘ୍ନ ବିନାଶନ, ଜୟ ଜୟ ମହାଦେବ ମହାଯୋଗେଶ୍ୱର, ଜୟ ଜୟ ପାର୍ବତୀ ରମଣ ଦିଗମ୍ବର, ଜୟ ଜୟ କପିଳାସବାସୀ ଗଙ୍ଗାଧର, ବ୍ରହ୍ମଲୟ କରି ସଦା ହୋଇଛ ମୋର। ମହାମାୟାକୁ ଆୟତ କରିବା ନିମନ୍ତେ ଘରଣୀ କରି ରଖିଛ ତୁମ୍ଭେ ଜନହିତେ। ତୁମରି ମହିମା ସର୍ବଦେବ ଗୋଚର, ସର୍ବକାଳେ ତପସ୍ୟାରେ ଯୋଗ ଲୟ କର। ତପ ପାଦ ତଳେ ଯେହୁ ଶରଣ ପଶଇ, ଅଭୟ ବର ତାହାକୁ ଯାଚି ଦିଅ ସ୍ୱାଇଁ। ଅକର୍ମଦାନୀ ତୁମ୍ଭକୁ ଜଗତେ କହନ୍ତି, କରମେ ନଥିଲେ ଦିଅ କରେ ସେ ଭକତି।
ତବ ଠାରୁ ବର ପାଇ ରାକ୍ଷସ ରାବଣ, 14 ଗଣ୍ଡା ଯୁଗ ସେ ବଞ୍ଚିଲା କପୁଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳାଦି ତ୍ରିପୁର ଜିଣିଲା, ବୀରଙ୍କ ମଧ୍ୟରେ ମହାବୀର ବୋଇଲା। ଯେତେବେଳେ ଦେବାସୁର ମନ୍ଥିଲେ ସାଗର, ବାସୁକୀ ନାଗ ଗରଳ କଲା ଉଦ୍ଗାର। ସେ ବିଷ ଜ୍ୱାଳାରେ ସର୍ବେ ବ୍ୟାକୁଳିତ ହେଲେ, ଭୟେ ସର୍ବଦେବଗଣ ତୁମ୍ଭକୁ ସ୍ମରିଲେ। ଦେବତା ମାନଙ୍କ ମାନ ରଖିବା ନିମନ୍ତେ ଗରଳ ପାନ କରିଲ ଆହେ ବିଶ୍ୱନାଥ। ସେ ଗରଳ ପାନେ କଣ୍ଠ ନୀଳ ହୋଇଲା, ସେହି ଦିନୁ ନୀଳକଣ୍ଠ ନାମ ଯେ ହୋଇଲା। ବିପଦ ବେଳେ ତୁମ୍ଭକୁ ଯେ କରେ ସ୍ମରଣ, ତାର ଆପଦ ଘୁଞ୍ଚାଅ ହୋଇ ସୁପ୍ରସନ୍ନ। ଭକ୍ତି ଭାବରେ ତବ ପାଶେ ଯେ ଯାହା ମାଗିଛି, ରିକ୍ତ ହସ୍ତରେ କେବେ ସେ ଫେରି ନ ଯାଇଛି। ଇନ୍ଦ୍ରକୁ ଯେ ଇନ୍ଦ୍ର ପଦ ତୁମ୍ଭେ ଦାନ କଲ, ବରୁଣକୁ ଜଳେ ଅଧିକାରୀ କରାଇଲ। କୁବେରକୁ ଦେଲ ଦେବ ଅଳକା ଭୁବନ, ବ୍ରହ୍ମପାଦେ ମାର୍କଣ୍ଡକୁ ଦେଲ ତୁମ୍ଭେ ସ୍ଥାନ। ସାତଟି ବୟସ ପରମାୟୁକୁ ତାଙ୍କର ରଖିଲ ସାତ କଳପ ଆହେ। ଯେ ଯାହା ମାଗିଲା ତାକୁ ଦାନ କରିଦେଇ, ଶେଷକୁ ଶ୍ମଶାନେ ମଧ୍ୟେ ବାସ କଲ ଯାଇ। ଭୂତ ପ୍ରେତଙ୍କର ସଙ୍ଗେ କର ବିଚରଣ, ହାଡ଼ମାଳ ଅଟଇ ଯେ ତୁମ୍ଭର ଭୂଷଣ। ଜନ ଜଗତ ଯାହାକୁ ନ କରେ ଆଦର, ସଭିଙ୍କ ଚକ୍ଷୁରେ ସେହୁ ଦିଶେ ଅସୁନ୍ଦର। ସେ ତୁମ୍ଭର ପ୍ରିୟ ପାତ୍ର ଅଙ୍ଗର ଭୂଷଣ, ବସନ ବିହୁନେ ଅଛ ଲେଙ୍ଗୁଟି ମାରିଣ। ତୈଳ ବିହୁନେ କେଶ ଦିଶେ ତାମ୍ରବର୍ଣ୍ଣ। ତାପରେ ପୁଣି ଗଙ୍ଗାକୁ କରିଛ ବହନ, ସର୍ବାଙ୍ଗେ ବିଭୂତ ବିଲପନ ଯେ ତୁମ୍ଭର। ଚିଲିକା ମାଟି ତିଲକେ ସେ ଭସ୍ମ ଉପର। ଯେଉଁ ବିଷଧର ସର୍ପ ଦେଖି ଡରେ ଜନ, ସେ ପୁଣି ଅଟଇ ତବ ଭୂଷଣ ପ୍ରଧାନ। ପାଦ ଠାରୁ ଶିର ଯାଇ ପଣ ପଣ ହୋଇ, ଓହଳି ଅଛନ୍ତି ଫୁ ଫୁ ଗରଜିଣ ସେଇ। ବାସନ ବିହୁନେ ଏକ ଲାଉ ଥାଳ ଧରି, ଭିକ୍ଷା କରିବାକୁ ଯାଅ ତ୍ରିଶୂଳଟେ ଧରି। ବାଦ୍ୟ ଭିତରୁ ଡମ୍ବୁରୁ ପ୍ରିୟ ହେ ତୁମ୍ଭର, ବାହନ ଅଟଇ ହଡ଼ା ଷଣ୍ଢଟେ ମାତର। ସର୍ବଦା ପୁଣି ଧାତୁରା ପାନେ ଭୋଳ ହୋଇ, ତାଣ୍ଡବ ନୃତ୍ୟରେ ଦିଅ ଦୁନିଆ ଥରାଇ। ଯେତେବେଳେ ଡିବି ଡିବି ଡମ୍ବୁରୁ ବଜାଅ, 14 ବ୍ରହ୍ମାଣ୍ଡ ଦଲ ଦଲ କରିଦିଅ। ଏହିପରି କେତେ ଅବା ତବ ଗୁଣମୟୀ, ଛାରନାର ହୋଇ ମୁଖେ ବ୍ୟାଖ୍ୟା କରିବଇ। ତବ ଗୁଣ ବର୍ଣ୍ଣିବାକୁ ଶକ୍ତି ନାହିଁ ମୋର, କେବଳ ଶୁଣିଛି ତୁମ୍ଭେ ସବୁଠାରୁ ସାର। ନୈମିଷା ଅରଣ୍ୟ ତୁମ ବ୍ରହ୍ମଜ୍ଞାନ ଶୁଣି, ପକ୍ଷୀ ମୃତ ଅଛି ଏକ ହେଲା ବ୍ରହ୍ମଜ୍ଞାନୀ। 18 ସହସ୍ର ଶ୍ଲୋକ ରଚି ଭାଗବତ, ସେ ଶୁକଦେବ ଲଭିଲେ ସଦା ଅମରତ୍ୱ। ମୁଁ ଦିନେ ପାମର ତବ ନାମ ସୁଖେ ଧରି, ଭାବୁଛି ଭବ ସାଗର ହୋଇଯିବି ପାରି। ତବ ନାମେ ଏକ ଗ୍ରନ୍ଥ ସଂସ୍କୃତରୁ ମୁହିଁ ଉଦ୍ଧାର କରି ରଚିବି ପୁରାଣ ଯେ ତହିଁ। ଯେପରି ମୋ ଗ୍ରନ୍ଥ ଗୋଟି ହୋଇବ ସୁନ୍ଦର, ସୁଦୟା କରନ୍ତୁ ବାରେ ପାର୍ବତୀ ବର। ତବ ଶ୍ରୀ ଚରଣେ ସଦା ରହୁ ମୋର ମନ, ଏହି ବର ମାଗେ ଅଧମ କ୍ଷେତ୍ର ମୋହନ। ବୋଲ ଭଗବାନ ଶଙ୍କର କି। ଶିବପୁରାଣର ପ୍ରଥମ ଅଧ୍ୟାୟର ପ୍ରଥମ ପୃଷ୍ଠାରେ ଆପଣମାନେ ଶୁଣିଲେ। ବହୁତ କଥା ଅଛି ଆଗକୁ କହିବା ପାଇଁ। ନିହାତି ଭାବରେ ଆପଣମାନେ ଶୁଣିବେ, ଆପଣମାନଙ୍କର ମତାମତ ଆମକୁ ଜଣାଇବେ। ଆପଣମାନଙ୍କ ସେବାରେ ମୁଁ ଲିପୁନ୍ ଭାଇନା। ଏମିତି ଆଗକୁ ଆମର ଚେଷ୍ଟା ପ୍ରୟାସ ଜାରି ରହିବ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ଆମ ପାଇଁ ଅମୂଲ୍ୟ ବର। ନିହାତି ଭାବରେ ଆପଣମାନଙ୍କର ମତାମତ ଜଣାଇବେ। ଆଜି ପାଇଁ ଏତିକି କରନ୍ତୁ। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ବାବା ବୁଧକେଶ୍ୱର ସାରା ସଂସାରକୁ ସୁଖରେ ରଖନ୍ତୁ। ବୋଲ ଭଗବାନ ଶଙ୍କର କି।